ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କେଏଲ୍ଏଫ୍ ପୁଣି ଥରେ ଆଜି ଆପଣମାନଙ୍କୁ ଜୀବନ୍ତ ଆହାରକୁ ସ୍ୱାଗତ ଜଣାଏ। ଆସନ୍ତୁ, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆମ୍ଭେମାନେ ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନ କରୁ ଏବଂ ତାହାକୁ ଆପଣା ଆପଣା ଜୀବନ ମଧ୍ୟରେ ଲାଗୁ କରୁ। ଆଜିର ଧ୍ୟାନର ଅଂଶ ପବିତ୍ର ବାଇବଲ ଆଦି ପୁସ୍ତକ 15 ଅଧ୍ୟାୟ 1ରୁ 21 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ମୋହର ଢାଲ ଏବଂ ପୁରସ୍କାର। ଏଠାରେ ଏ ପ୍ରକାର ଲେଖାଯାଏ, ସେଇ ଘଟଣା ଉତ୍ତାରେ ଦର୍ଶନ ଦ୍ୱାରା ସଦାପ୍ରଭୁଙ୍କ ବାକ୍ୟ ଅବ୍ରାହମଙ୍କ ନିକଟକୁ ଉପସ୍ଥିତ ହେଲା, ହେ ଅବ୍ରାମ, ଭୟ କର ନାହିଁ, ଆମ୍ଭେ ତୁମର ଢାଲ ଓ ମହାପୁରସ୍କାର ସ୍ୱରୂପ। ତହିଁରେ ଅବ୍ରାମ ଉତ୍ତର କଲେ, ହେ ପ୍ରଭୁ ସଦାପ୍ରଭୁ, ତୁମେ ମୋତେ କ'ଣ ଦେବ? ମୁଁ ତ ନିସନ୍ତାନ ହୋଇ ପ୍ରସ୍ଥାନ କରୁଅଛି, ପୁଣି ଦମ୍ମେସକୀୟ ଇଲିଆଜର ମୋ ଗୃହର ଧନାଧିକାରୀ ଅଟେ। ପୁଣି ଅବ୍ରାହମ କହିଲେ, ଦେଖ, ତୁମେ ମୋତେ ସନ୍ତାନ ଦେଲ ନାହିଁ, ଏଣୁ ମୋ ଗୃହଜାତ କୌଣସି ଲୋକ ମୋହର ଉତ୍ତରାଧିକାରୀ ହେବ। ସେତେବେଳେ ତାଙ୍କ ପ୍ରତି ସଦାପ୍ରଭୁଙ୍କ ଏହି ବାକ୍ୟ ଉପସ୍ଥିତ ହେଲା, ଦେଖ, ସେଇ ବ୍ୟକ୍ତି ତୁମର ଉତ୍ତରାଧିକାରୀ ହେବ ନାହିଁ, ମାତ୍ର ଯେ ତୁମ ଔରସରେ ଜାତ ହେବ, ସେହି ତୁମର ଉତ୍ତରାଧିକାରୀ ହେବ। ଅନନ୍ତର ସେ ତାଙ୍କୁ ବାହାରକୁ ଆଣି କହିଲେ, ତୁମେ ଆକାଶକୁ ଦୃଷ୍ଟି କରି ଯେବେ ତାରା ସମୂହ ଗଣିପାର, ତେବେ ଗଣି କୁହ। ସେ ଆହୁରି କହିଲେ, ଏହି ପ୍ରକାରେ ତୁମର ବଂଶ ହେବ। ସେତେବେଳେ ସେ ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କରନ୍ତେ, ସେ ତାଙ୍କ ପକ୍ଷରେ ତାଙ୍କୁ ଧାର୍ମିକତା ବୋଲି ଗଣନା କଲେ। ଅନନ୍ତର ସେ ତାହାଙ୍କୁ କହିଲେ, ଯେ ତୁମର ଅଧିକାର ନିମନ୍ତେ ଏହି ଦେଶ ଦେବା ପାଇଁ କଲଦୀୟମାନଙ୍କ ଊରଠାରୁ ଆଣିଲେ, ସେଇ ସଦାପ୍ରଭୁ ଆମ୍ଭେ। ତହିଁରେ ସେ କହିଲେ, ହେ ପ୍ରଭୁ ସଦାପ୍ରଭୁ, ମୁଁ ଯେ ଏ ଦେଶର ଅଧିକାରୀ ହେବି, ତାହା କି ରୂପେ ଜାଣିବି? ସେ କହିଲେ, ତୁମେ 3 ବର୍ଷର ଗୋଟିଏ ଗାଭୀ ଓ 3 ବର୍ଷର ଗୋଟିଏ ଛାଗି ଓ 3 ବର୍ଷର ଗୋଟିଏ ମେଷ ଓ ଗୋଟିଏ ଘୁଘୁ ଓ ଗୋଟିଏ କପୋତ ଛୁଆ ଆମ୍ଭ ନିକଟକୁ ଆଣ। ତହିଁରେ ସେ ସେହି ସବୁ ତାହାଙ୍କ ନିକଟକୁ ଆଣି ଦୁଇ ଖଣ୍ଡ କରି ଖଣ୍ଡକ ଆଗରେ ଅନ୍ୟ ଖଣ୍ଡ ରଖିଲେ, ମାତ୍ର ପକ୍ଷୀମାନଙ୍କୁ ଦୁଇ ଖଣ୍ଡ କଲେ ନାହିଁ। ଅନନ୍ତର ହିଂସ୍ରକ ପକ୍ଷୀଗଣ ସେଇ ମୃତ ଶବମାନଙ୍କ ଉପରେ ଉଡ଼ନ୍ତେ, ଅବ୍ରାହମ ସେମାନଙ୍କୁ ଅଡ଼ାଇ ଦେଲେ। ତହୁଁ ସୂର୍ଯ୍ୟାସ୍ତ ସମୟରେ ଅବ୍ରାହମ ଅତି ନିଦ୍ରିତ ହୋଇ ଘୋର ଅନ୍ଧକାରରେ ଭୟଗ୍ରସ୍ତ ହେଲେ। ସେତେବେଳେ ସେ ଅବ୍ରାହମକୁ କହିଲେ, ତୁମ୍ଭର ସନ୍ତାନଗଣ 400 ବର୍ଷ ଅନ୍ୟ ଦେଶରେ ପ୍ରବାସୀ ହୋଇ ଦାସ୍ୟକର୍ମ କରି କ୍ଲେଶ ଭୋଗ କରିବେ, ଏହା ନିଶ୍ଚିତ ଜାଣ। ମାତ୍ର ସେମାନେ ଯେଉଁ ଦେଶୀୟ ଲୋକମାନଙ୍କର ଦାସ୍ୟକର୍ମ କରିବେ, ଆମ୍ଭେ ସେମାନଙ୍କର ବିଚାର କରିବା। ତହିଁ ଉତ୍ତାରେ ସେମାନେ ବହୁତ ଧନ ଘେନି ସେଇ ଦେଶରୁ ବାହାର ହେବେ। ମାତ୍ର ତୁମେ କୁଶଳରେ ଆପଣାର ପୂର୍ବପୁରୁଷମାନଙ୍କର ନିକଟକୁ ଯିବ ଓ ଉତ୍ତମ ବୃଦ୍ଧାବସ୍ଥାରେ କବର ପ୍ରାପ୍ତ ହେବ। ପୁଣି ତୁମ ବଂଶର ଚତୁର୍ଥ ପୁରୁଷ ଏଇ ଦେଶକୁ ବାହୁଡ଼ି ଆସିବେ, ଯେହେତୁ ଇମୋରୀୟ ଲୋକମାନଙ୍କର ପାପ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନାହିଁ। ଆଉ ଯହୁଁ ସୂର୍ଯ୍ୟ ଅସ୍ତଗତ ଓ ଅନ୍ଧକାର ହେଲା, ଦେଖ, ସଧୂମ ଚୁଲି ଓ ପ୍ରଜ୍ୱଳିତ ଦିହୁଡ଼ି ସେଇ ଦୁଇ ଖଣ୍ଡ ଶ୍ରେଣୀର ମଧ୍ୟ ଦେଇ ଚାଲିଗଲା। ପୁଣି ସେହିଦିନ ସଦାପ୍ରଭୁ ଅବ୍ରାହମଙ୍କ ସହିତ ନିୟମ ସ୍ଥିର କରି କହିଲେ, ଆମ୍ଭେ ଏହି ମିଶରୀୟ ନଦୀଠାରୁ ଫରାତ ନାମକ ମହାନଦୀ ପର୍ଯ୍ୟନ୍ତ ଏହି ଦେଶ ତୁମ ବଂଶକୁ ଦେଲୁ, ଅର୍ଥାତ୍ କେନୀୟମାନଙ୍କର ଓ ଇକୋଜୀୟମାନଙ୍କର ଓ କଦମନୀୟମାନଙ୍କର ଓ ହିତୀୟମାନଙ୍କର ଓ ପେରିସୀୟମାନଙ୍କର ଓ ରଫାଇୟମାନଙ୍କର ଓ ଇମୋରୀୟମାନଙ୍କର ଓ କିଣାନୀୟମାନଙ୍କର ଓ ଗିର୍ଗାସୀୟମାନଙ୍କର ଓ ଯିବୂଷୀୟମାନଙ୍କର ଦେଶ ଦେଲୁ। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟମାନେ, ଆସନ୍ତୁ ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଲୋଟଙ୍କୁ ଉଦ୍ଧାର କରିବା ପରେ ଅବ୍ରାହମ କୌଣସି ଭ୍ରାନ୍ତିଜନକ କାର୍ଯ୍ୟ କଲେ ନାହିଁ ଏବଂ ନିଜର ଶତ୍ରୁ ଯେଉଁମାନେ ଧମକ ଦେଇଥିଲେ, ତାର ପ୍ରତିଶୋଧ ନେଲେ ନାହିଁ। ସେହି ସମୟରେ ଈଶ୍ୱର ତାଙ୍କୁ ଆଶୀର୍ବାଦ ଏବଂ ସୁରକ୍ଷା କରିବେ ବୋଲି ପ୍ରତିଜ୍ଞା କଲେ। ଅବ୍ରାହମ ଈଶ୍ୱରଙ୍କ ସନ୍ତାନ ହେବାର ପ୍ରତିଜ୍ଞାରେ ଓ ତାଙ୍କ ବଂଶ ଆକାଶର ତାରା ପରି ଗଣିତ ହେବାର କଥାରେ ଆଚମ୍ବିତ ହେଲେ, କାରଣ ତାଙ୍କର କୌଣସି ସନ୍ତାନ ନଥିଲା। କିନ୍ତୁ ଅବ୍ରାମ ବିଶ୍ୱାସ କଲେ ଏବଂ ତାଙ୍କର ବିଶ୍ୱାସ ଧାର୍ମିକତାରେ ଗଣିତ ହେଲା। ଈଶ୍ୱର ଘୋଷଣା କଲେ, ଅବ୍ରାମଙ୍କ ବଂଶ 400 ବର୍ଷ ପରେ ପ୍ରତିଜ୍ଞାତ ଦେଶକୁ ଅଧିକାର କରିବେ। ଏହି ଚୁକ୍ତିକୁ ନିଶ୍ଚିତ କରିବାକୁ ଏକ ଆଲୋକ ରୂପୀ ଅଗ୍ନି ଧୂମ ଦୁଇ ଖଣ୍ଡ ପଶୁବଳି ମାଂସର ମଧ୍ୟ ଦେଇ ଗମନ କଲା। ଶେଷରେ ଈଶ୍ୱର ପ୍ରତିଜ୍ଞାତ ଦେଶର ସୀମାନ୍ତ ଅବ୍ରାହମକୁ ଦେଖାଇଲେ। ଏଠାରେ ଈଶ୍ୱର ଆପଣାକୁ କିପରି ପ୍ରକାଶ କରନ୍ତି, ପ୍ରିୟମାନେ, ଆସନ୍ତୁ ତାହା ଦେଖିବା। 6 ପଦରେ ଈଶ୍ୱର ଆମର ବିଶ୍ୱାସକୁ ମହତ୍ଵ ଦେଇଥାନ୍ତି, କିନ୍ତୁ ଆମର ଚମତ୍କାର ଆବିଷ୍କାରକୁ ନୁହେଁ। ଈଶ୍ୱର ତାଙ୍କ ପ୍ରତିଜ୍ଞାକୁ ବିଶ୍ୱାସ କରୁଥିବା ହୃଦୟକୁ ଧାର୍ମିକତା ଭାବେ ଗ୍ରହଣ କରନ୍ତି। ପ୍ରକୃତ ବିଶ୍ୱାସ ଈଶ୍ୱରଙ୍କ ପ୍ରତିମୂର୍ତ୍ତି ଏବଂ ଶକ୍ତିରେ ଆତ୍ମବିଶ୍ୱାସ ବୃଦ୍ଧି ଲାଭ କରେ। ଏହି ଶାସ୍ତ୍ରାଂଶରୁ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି, ପ୍ରିୟମାନେ, ଆସନ୍ତୁ ତାହା ଶିଖୁ, ପୁଣି ଆପଣା ଆପଣା ଜୀବନରେ ତାହାକୁ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରୁ। 7ରୁ 17 ପଦ ମଧ୍ୟରେ ଯେତେବେଳେ ଅବ୍ରାମ ଈଶ୍ୱରଙ୍କ ପ୍ରତିଜ୍ଞାର ଏକ ଚିହ୍ନ ମାଗିଲେ, ଈଶ୍ୱର ତାହାଙ୍କୁ ଅବିଶ୍ୱାସ ବୋଲି ଗଣନା ନ କରି ଆଗକୁ କ'ଣ ଘଟିବ ତାହା ଦର୍ଶାଇଥିଲେ ଏବଂ ବିଳମ୍ବ ହେବାର କାରଣ ମଧ୍ୟ ବୁଝାଇଲେ। ପଚାରିବା ବିଶ୍ୱାସର ପ୍ରତିବାଦ ନୁହେଁ। ଈଶ୍ୱର ତାଙ୍କର ଅସନ୍ତୋଷ ପ୍ରକାଶ କରାନ୍ତି ନାହିଁ, କିନ୍ତୁ ପ୍ରାର୍ଥନା ଦ୍ୱାରା ଆମ ବିଶ୍ୱାସକୁ ସୁଦୃଢ଼ କରନ୍ତି। ଆଜିର ଧ୍ୟାନରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମର ଏହି ପ୍ରତିଜ୍ଞାଯୁକ୍ତ ବାକ୍ୟ ନିମନ୍ତେ ଅଶେଷ ଧନ୍ୟବାଦ ଜଣାଏ। ପ୍ରଭୁ, ଆମମାନଙ୍କ ଜୀବନରେ ତୁମେ କରିବାକୁ ଥିବା ସମସ୍ତ ଯୋଜନା ଉପରେ ଆଉ ଦେଇଥିବା ସକଳ ବାକ୍ୟ ଉପରେ ଆମ୍ଭମାନଙ୍କୁ ବିଶ୍ୱାସ କରି ତହିଁରେ ଆଚରଣ କରିବା ନିମନ୍ତେ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।